ରୋଭର୍ସ କ୍ଲବ ତରଫରୁ ସ୍ୱର୍ଗତ ମହମ୍ମଦ ଏକବାଲ ଖାଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ଖାଁଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧାଞ୍ଜଳି ସଭାଟିକୁ ସଫଳ କରିଥିଲେ। ସେହିପରି ସେ ଜଣେ ଏକାଧାରାର ଭଦ୍ରକ ପୌରପାଳିକାର କାଉନସିଲର, ଜଣେ ଭଲ ସଂଗଠକ, ପରୋପକାରୀ ଓ ବିଶିଷ୍ଟ ସମାଜସେବୀ ଥିଲେ। ଖାଲି ପୁରୁଣା ବଜାର ନୁହେଁ, ସାରା ଭଦ୍ରକବାସୀ ତାଙ୍କୁ ଝୁରୁଛନ୍ତି। ମହମ୍ମଦ ଏକବାଲ ଖାଁ ଆଜି ସିନା ନାହାନ୍ତି, କିନ୍ତୁ ଅମର ହୋଇ ରହିଛି ତାଙ୍କର ଅଭୁଲା ସ୍ମୃତି।
ମହମ୍ମଦ ଇକବାଲ ଖାନ ଏକ ନିଷ୍ଠାପର ଏବଂ ସ୍ୱଚ୍ଛ ରାଜନୀତି, ଏକ ପୁରୁଣା ପୁରଖା ରାଜନୀତି ରୂପେ ଆମେ ସବୁ ଜାଣୁ। ଆମେ 2009ରୁ ତାଙ୍କ ସହିତ କାର୍ଯ୍ୟ କରି ଆସିଛୁ। ଆମେ ଜାଣିଛୁ ସେ ପୁରୁଣା ବଜାର ବାସୀ ହେଉ ବା ବୁଢ଼ା ବଜାରର ଏରିଆର ଯେତେ ଗୁଡ଼ାକ ଡେଭଲପମେଣ୍ଟ କରିବା ପାଇଁ ସେ ସଦା ସର୍ବଦା ଇଏ ରହୁଥିଲେ। ଆମେ ବିଗତ 5 ବର୍ଷରୁ ଆମେ ତାଙ୍କୁ ଦେଖିଛୁ। ସେ ଆମ ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ପାଖରେ ସମସ୍ତ ବେଳେ, ସମସ୍ତ ସମୟରେ ସେ କେମିତିଆ ପୁରୁଣା ବଜାରରେ ନାଜଲ ନାଲା ହେଉ ବା ଭଦ୍ରକରେ, ଭଦ୍ରକ ପୁରୁଣା ବଜାରରେ କେମିତିଆ ଭଲ ଗୋଟେ ଚିକିତ୍ସା ହେଉ କି ଗୋଟେ ମେଡ଼ିକାଲ ସିଫ୍ଟେଡ଼ କରିବା ପାଇଁ ବୁଧବାର ହାଟରେ ବହୁତ ଥର ଚେଷ୍ଟା ପ୍ରୟାସ କରିଛନ୍ତି। ଏବଂ ତାଙ୍କ କହିବା ଅନୁସାରେ ଆମ ଶ୍ରୀ ସଞ୍ଜୀବ ମଲ୍ଲିକ ସମସ୍ତ ପ୍ରକାରର ମାନେ କାର୍ଯ୍ୟକଳାପ ପାଇଁ ମାନେ ତତ୍ପରତା ବି ହେଇଛନ୍ତି।
ଶ୍ରଦ୍ଧାଞ୍ଜଳି ସଭା ଯେଉଁମାନେ ଶ୍ରଦ୍ଧାଳୁ ସେମାନେ କରନ୍ତି। ଏକବାଲକୁ ଆଜି ଯେଉଁମାନେ ଭଲ ପାଉଥିଲେ ସେଇମାନେ, ଯିଏ ସେମାନେ ଯିଏ ତାର ଯେ ଶ୍ରଦ୍ଧାଳୁ, ସେମାନେ ସଭାର ଆୟୋଜନ କରିଥିଲେ। ଆଉ ତାର ତ ବହୁ ସେ ଗୋଟେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲା। ମୋ ମତରେ ପୁରୁଣା ବଜାରରେ ହିନ୍ଦୁ ମୁସଲମାନ ଭାଇଚାରାକୁ ବଞ୍ଚାଇବାରେ ତାର ଯେଉଁ ଅବଦାନ, ସେଟା ଚିରଦିନ ପାଇଁ ସେଟା ଅବିସ୍ମରଣୀୟ ହେଇକି ରହିଯିବ।
ଯାହା ବି ଆମେ ଏଇ କ୍ଲବ୍ ପାଇଁ କରୁଛୁ, ସେ ଆମକୁ ବହୁତ ସାହସ ଦେଇଛନ୍ତି ଯେ କ୍ଲବ୍ଟା ଭାଙ୍ଗି ପଡ଼ିଛି ଆଉ ତୁମେ କିଛି କର। କ୍ଲବ୍ ହଉ କି ସମାଜ ସେବା ହଉ, ଯାହା ବି କିଛି ହଉ, ସେ ଆମକୁ ସାହସ ଦେଉଥିଲେ। ଆମେ ଗଲା ପରେ ଆଉ କିଏ କରିବ ଏଠି ପୁରୁଣା ବଜାରରେ? ମାନେ ବହୁତ ଆମକୁ ମାନେ ରାଗିକି ବେଳେବେଳେ ଆମକୁ ସେ ମାରୁଥିଲେ, କାହିଁକି ତୁମେ ଘରେ ଯାଇକି ବସୁଛ, ତୁମେ ଏଠି ଆସ, ପୁରୁଣା ସମାଜ ସେବା କର, ଲୋକଙ୍କ ପାଇଁ କିଛି କର। ଆଉ ସେ ଏଭଳିଆ ଲିଡ଼ର ଥିଲେ, କାହାକୁ କେବେ ନମସ୍କାର କରୁଥିଲେ। ସେ ଗୋଟେ ଗାମୁଛା ପିନ୍ଧିକି ଯିବେ, ଯେତେ ବଡ଼ ଲିଡ଼ର ଥାଉ, ସେ ଆଗ ତାଙ୍କୁ ନମସ୍କାର କରିବେ। ଏଇଟା କେତେ କେବେ ବି ତାଙ୍କ ବ୍ୟାନରରେ ସେ କେବେ ହାତ ଯୋଡ଼ିକି ନମସ୍କାର, ମାନେ ଯୋଡ଼ିକି କେବେ ଇଏ ଫଟୋ ଉଠେଇ ନାହାନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।